ଧୀରେ ଧୀରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବ୍ରହ୍ମପୁର ସହରରେ ମିଶନ ଶକ୍ତି ଏବଂ ଓର୍ମାସର ମିଳିତ ପ୍ରୟାସରେ ଖୋଲିଛି ମିଶନ ଶକ୍ତି ଡାଏରି। ଏହି କେନ୍ଦ୍ରରେ ଛେନାପଣା, ଲସି ପରି ସରବତଠାରୁ ଆରମ୍ଭ କରି ଖୁଆ, ରାବିଡ଼ି ପରି କ୍ଷୀରରେ ପ୍ରସ୍ତୁତ ସମଗ୍ର ସାମଗ୍ରୀ ବିକ୍ରୟ ହେଉଛି। ସହରର ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ନିକଟରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଏହି ନୂତନ ଦୋକାନର ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ପିଡିଙ୍କ ସମେତ ବ୍ରହ୍ମପୁର କମିଶନର ଓ ଉପଜିଲ୍ଲାପାଳ।
ଉଦ୍ଘାଟିତ ହେଇଯାଇଛି, ଆରମ୍ଭ ହେଇଯାଇଛି। ଆମେ ଟ୍ରାଏଲ୍ ବେସ୍ରେ ଏଠି ବ୍ରହ୍ମପୁରରେ ଆରମ୍ଭ କରିଥିଲୁ, ବହୁତ ଭଲ ରେସ୍ପନ୍ସ ମିଳୁଛି। ଛତ୍ରପୁରରେ ବି ୟାର ଗୋଟେ ୟୁନିଟ୍ ଅଛି। ଏଠି ଏ ମା' ମାନେ ଯେତିକି କ୍ଷୀର ପ୍ରଡ଼କ୍ସନ୍, ଆମର ଯେତିକି ଗାଈ ତାଙ୍କର ରହୁଛି, ତା ଦ୍ୱାରା ଯେଉଁ କ୍ଷୀର ପ୍ରଡ଼କ୍ସନ୍ ହେଉଛି ତାହାର ବିକ୍ରି ଏଠି କରାଯାଉଛି। ତ ଏଠି ମାନେ ବିଭିନ୍ନ ଟାଇପ୍ର, ମାନେ ଯେମିତି ଜର୍ସି, ଦେଶୀ, ଏ ଟାଇପ୍ର ଗାଈର କ୍ଷୀର ଆଭେଲେବଲ୍ ଅଛି। ୟା ସହିତ କିଛି ମିଲ୍କ ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟ ଅଛି ସେ ବି ଆଭେଲେବଲ୍ ଅଛି, ଯେମିତିକି ଲସ୍ସି, ମିଠା ଦହି, ଲାଇକ୍ that. ତ ବ୍ରହ୍ମପୁରର ବହୁତ ଲୋକ ୟାକୁ ପସନ୍ଦ କରୁଛନ୍ତି और ୟା ଦ୍ୱାରା ଏକ ଯେଉଁ WSCGର ବି ବହୁତ ଭଲ ବ୍ୟବସାୟ ହେଉଛି। ତ ଯେମିତି ରାଜ୍ୟ ସରକାର ଚିନ୍ତା କରୁଛନ୍ତି କି ଓମେନ୍ ଏମ୍ପାୱାରମେଣ୍ଟ, ତ ଏ ଗୋଟେ ବହୁତ ଭଲ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖିବାକୁ ମିଳୁଛି।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।